ଲଗାତାର କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱର ସମେତ ସାରା ରାଜ୍ୟରେ କିଛି ନା କିଛି ଅଞ୍ଚଳରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। କେତେବେଳେ ଏହାର ସ୍ଥିତି ଗମ୍ଭୀର ହେଉଛି ତ ପୁଣି କେତେବେଳେ ସ୍ଥିତି ସଙ୍ଗୀନ ହେଉଛି। ତେବେ ଯାହା ଜଣାପଡ଼ିଛି ଦର୍ଶକ ବନ୍ଧୁ, 25 ଜିଲ୍ଲା ପାଇଁ ଏବେ ହାଇ-ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 25 ଜିଲ୍ଲା ପାଇଁ ହାଇ-ଆଲର୍ଟ ରହିବ। ଏହା ସହିତ ବହିବ 50 କିଲୋମିଟର ବେଗରେ ପବନ। ଏ ବଡ଼ ଖବର ସାମ୍ନାକୁ ଆସୁଛି। ଆପଣ ଜାଣିଛନ୍ତି, ଲଗାତାର କିଛି ଦିନ ହେଲା କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି, ଯେଉଁଠି ଧୀରେ ଧୀରେ ପବନ ସହିତ ବିଭିନ୍ନ ପ୍ରକାର ଯାହା କରକାପାତ ମଧ୍ୟ ଦେଖିବାକୁ ମିଳିଛି। ଏହା ସହିତ ଯାହା ଜଣାପଡ଼ିଛି, ଏବେ 25 ଜିଲ୍ଲା ପାଇଁ ହାଇ-ଆଲର୍ଟ ଜାରି କରାଯାଇଛି। ତେବେ ଯାହା ଜଣାପଡ଼ୁଛି, ରାଜ୍ୟରେ ଏବେ ପ୍ରକୃତିର ଦୋମୁହାଁ ରୂପ ଦେଖିବାକୁ ମିଳିଛି। ଗୋଟିଏ ପଟେ ଦିନବେଳେ ପ୍ରଚଣ୍ଡ ରୁଦ୍ରତାପ ଦେଖିବାକୁ ମିଳୁଥିବା ବେଳେ ଅନ୍ୟ ସମୟରେ ଅର୍ଥାତ୍ ରାତି ବେଳା ପୁରା ସନ୍ଧ୍ୟା ସମୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ତାର ତୀବ୍ରତାରେ ଅନେକ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଯଦି ଦେଖିବା ତାହେଲେ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଜାରି ରହିବ ବୋଲି ଯାହା ସୂଚନା ମିଳିଛି। ଏହା ସହିତ ଘୂର୍ଣ୍ଣିବଳୟ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ଝଡ଼ ତୋଫାନ, ବଜ୍ରପାତ ଏବଂ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ପାଇଁ ଯଦି ଦେଖିବା, ଆଜି ପାଇଁ 16ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। 16ଟି ଜିଲ୍ଲାକୁ ସତର୍କ କରିଦିଆଯାଇଛି, କାହିଁକିନା କାଳବୈଶାଖୀର ପ୍ରଭାବ ଏହି 16ଟି ଜିଲ୍ଲା ଉପରେ ପଡ଼ିବ। ଏହା ସହିତ ଆହୁରି ମଧ୍ୟ ସୋମବାର ଯଦି କଥା ହେବ, ସୋମବାର 19 ଜିଲ୍ଲା ପାଇଁ ଏବଂ ମଙ୍ଗଳବାର 25ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଆଉ ଏ ଯେଉଁ ଆଲର୍ଟ, ହାଇ-ଆଲର୍ଟ ଜାରି କରାଯାଇଛି, ଏହା ସହିତ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଭଳି ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବାର ଯାହା ଆକଳନ କରାଯାଇଛି। ଅନ୍ୟପଟେ ଖରାର ପ୍ରକୋପ ମଧ୍ୟ କମିବ ନାହିଁ, ଖରା ମଧ୍ୟ ବଢ଼ିବ। ତାଳଚେର ଏବଂ ଭବାନୀପାଟଣାରେ ପାରଦ 39 ଡିଗ୍ରୀ ଛୁଇଁଥିବା ବେଳେ ପ୍ରାୟ 22ଟି ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ଗତ 24 ଘଣ୍ଟାରେ କନ୍ଧମାଳର ଚକାପାଦରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ତେବେ ଯାହା ଆମେ ଲଗାତାର ଯେଉଁ ଚିତ୍ର ସାମ୍ନା କରୁଛି, 25ଟି ଜିଲ୍ଲାକୁ ହାଇ-ଆଲର୍ଟ ଜାରି କରାଯାଇଛି, କାହିଁକିନା ଆଗାମୀ କିଛି ଦିନ ଧରି ଦିନବେଳା ଖରାର ତାପମାତ୍ରା ବଢ଼ି ଚାଲିଛି। ଏହା ସହିତ ସନ୍ଧ୍ୟା ସମୟରେ ଯେଉଁଭଳି ସ୍ଥିତିରେ କାଳବୈଶାଖୀର ସ୍ଥିତି ଦେଖିବାକୁ ମିଳିଛି, ହଠାତ୍ ମେଘ ଉଠୁଛି ଏବଂ ସିଧାସଳଖ ବର୍ଷା ସହିତ କରକାପାତ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଦେଖାଯାଉ ପରବର୍ତ୍ତୀ 3 ତାରିଖ ପର୍ଯ୍ୟନ୍ତ ଏହାର ସ୍ଥିତି କେମିତି ଗମ୍ଭୀର ହେଉଛି ଏବଂ ସ୍ଥିତି କେମିତି ଆଗକୁ ପ୍ରଚଣ୍ଡ ରୂପ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ପୁରା ପାଣିପାଗ ବିଭାଗ ସତର୍କତାର ସହିତ ଏହି ଆଲର୍ଟକୁ ଜାରି କରିଛି ଏବଂ 25ଟି ଜିଲ୍ଲାକୁ ହାଇ-ଆଲର୍ଟ ଜାରି କରାଯାଇଥିବା ଯାହା ସୂଚନା ଆସୁଛି।